ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଆଙ୍କର ଦିନ। ତେଣୁ ମହାମାୟୀ ମାଆଙ୍କର ଗୋଟିଏ ସ୍ତୁତି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏ ସ୍ତୁତି ମାଳିକା ବହିରୁ ପଢ଼ିବାକୁ ଯାଉଛି। ଆପଣମାନଙ୍କର ଯଦି ସ୍ତୁତି ମାଳିକା ବହି ଦରକାର, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ନମ୍ବର ଦେବୁ, ଆପଣମାନେ ପୋଷ୍ଟାଲରେ ବହି ପାଇପାରିବେ। ହିମାଦ୍ରିନନ୍ଦିନୀ ହେଉଛି ଦୟିନୀ, ପାଦ ତଳେ ସ୍ଥାନ ଦିଅ। ଅଯୋନି ସମ୍ଭୂତା ହେ ବିଶ୍ୱପାଳିତା, କୋଳକୁ କୋଳେଇ ନିଅ ମା। ସୁତ ମୁଁ ତୋହର, ଜନନୀ ତୁ ମୋର, ଜାଣେ ବିଶ୍ୱ ଚରାଚର। ତେଣୁ ତୋ ପାଦରେ ଅଳି କରେ ବାରେ, କରୁଥିବି ନିରନ୍ତର ମା। ଗଞ୍ଜାମ ସୁଦୂର କବି ସୂର୍ଯ୍ୟପୁର, ନାମ ଅଟେ ବୋଇରାଣୀ। ଜରା ବୃକ୍ଷ ମୂଳ ହୋଇ କୁତୂହଳ, ମନ ବଳାଇଲୁ ପୁଣି ମା। ଭକତ ହିତରେ ସ୍ତମ୍ଭିତ ଅନ୍ତରେ, ପୂଜନ ହୋଇଲା ପାଦ। ମନ ଧ୍ୟାନ ଦେଇ ନୈବେଦ୍ୟ ପାଇ, ଘୁଞ୍ଚାଉ ସର୍ବ ବିଷାଦ ମା। ମହାମାୟୀ ନାମେ ପ୍ରଚାର ସେ ଧାମେ, ସେଦିନୁ ବିଖ୍ୟାତ ହେଲୁ। ତୋ ପୂଜା ବିଧିରେ ମନ ଦେଇବାରେ, ଭକତଙ୍କୁ ଆକର୍ଷିଲୁ ମା। ଦିନ ଶନିବାର ପୂଜା ଉପଚାର, ନୈବେଦ୍ୟ ନେଇ ସଙ୍ଗରେ, ପୁରୀ ଓ କାକରା ସହିତରେ କୋରା ନେଇ ସର୍ବେ ଆନନ୍ଦରେ ମା। 16 ଶନିବାର ତୋ ପୂଜା ବିଧିର ସମାପନ ଯେହୁ କରେ, ନିଜ ଅଭିଳାଷ ମନର ସନ୍ତୋଷ ଲଭିଥାନ୍ତି ସେ ଅଚିରେ ମା। ଏଦିନ ଅଧମ କର୍ମ ହେଲା ବାମ, ନାହିଁ ତୋର ଅନୁକମ୍ପା। ତୁ କରୁଣାମୟୀ ହୋଇଣ ସଦୟୀ, ଦୟା କରୁନାହୁଁ କିମ୍ପା ମା। ଧନ ଜନେ ମୋର ନାହିଁ ତ ଆଦର, କିବା ଯଶ ଗୌରବ। ତୋର ପଦାଶ୍ରିତ ହୋଇଲେ ନିଶ୍ଚିନ୍ତ, ମୋ ପାଇଁ ହେବ ବିଭବ ମା। ଏ ଧରା ଧାମରେ କେଉଁ ପରକାରେ କାଟୁଅଛି ମୁହିଁ ଦିନ, କେହି ନ ଜାଣିଲେ ତୁହି ଜାଣୁ ଭଲେ, ଏ କଥା ଜାଣେ ହୀନ ମା। ବଞ୍ଚିଥିବା ଯାଏ ଶ୍ୱାସ ନେଉଥାଏ ତୋର ନାମ ଅବିରତ, ପ୍ରତି ମୁହୂର୍ତ୍ତରେ ହେଉଥାଉ ବାରେ ରସନାରେ ଉଚ୍ଚାରିତ ମା। କେବେ ମାନସରେ କିବା ସପନରେ ପରର ଅନିଷ୍ଟ ଚିନ୍ତା ନ ଆସୁ ମନକୁ କିବା ଭାବନାକୁ, ବଳିଯିବ ଯେଣୁ ବ୍ୟଥା ମା। ସଂସାର ମଧ୍ୟରେ ସର୍ବସୃଷ୍ଟିରେ ସଭିଙ୍କ ମଙ୍ଗଳ ହେଉ। ମା ମହାମାୟୀ ହେଉଛି ବିନୟୀ, ଏତିକଇ ମୋ ଅଳି ଥାଉ ମା। ଭିକାରୀ ଚରଣ ତୋ ପାଦେ ଶରଣ, ଆନେ ନାହିଁ ପ୍ରୟୋଜନ। ପ୍ରୟାଣ କାଳକୁ ଏ ମାଟି ପିଣ୍ଡକୁ ପୟରରେ ଦେବୁ ସ୍ଥାନ ମା। ଜୟ ମା ମହାମାୟୀ।